ପରିବାରରେ ଆଉ ଅନେକ ଗୁଣିଗାରେଡ଼ି ଥିବା ସକାଶୁ, ଆମ ପରିବାର ଅନେକ ଅଶାନ୍ତି ଥିବା ସକାଶୁ ଆଜି ଆମେ ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ। ଆଉ ଯଦି ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ, ଆମେ ପ୍ରଭୁଙ୍କ ନ
ତମେ ଶାନ୍ତିରେ ରୁହ, ଆମେ କିଛି କହିବାର ନାହିଁ। ଆମର ତାଙ୍କ ସହିତ କଥାବାର୍ତ୍ତା, ତାଙ୍କୁ ଟିକେ ତମ ଭାଇ ଟିକେ ବାହାରକୁ ଆସ। ତମେ ଶାନ୍ତିରେ ରୁହ।
ଯାହା କଥା ହବ ତାଙ୍କ ସାମ୍ନାରେ କଥା ହବ।
ନା ନା, ତାଙ୍କ ସାଙ୍ଗରେ କଣ କଥା ହବ? ଆମେ ଆମ ଗାଁ ଲୋକଟା, ଆମେ କଣ ତାଙ୍କ ସାଙ୍ଗରେ କଥା, ଆମେ କଣ ଚିହ୍ନିନୁ?
ଏଠି କରିଥିଲେ କରିଥିଲେ, ସେଠି ତିନିଟା ପରିବାର କରିଛ।
ଚାଲ।
ଗୋଲକପୁରରେ କରିଛ ନା କରିନ?
ତମେ ଟିକେ 2 ମିନିଟ୍ ବାହାରକୁ ଆସ।
କ'ଣ ହେଇଥିବ ସେଇ ପାଷ୍ଟର ଆଜ୍ଞାଙ୍କର, ଯାହାକୁ ଚର୍ଚ୍ଚରୁ ବାହାର କଲେ, 2 ମିନିଟ୍ ପାଇଁ ବାହାରକୁ ଆସ ବୋଲି ଡାକିଲେ? କାହିଁକିନା ଆଗକୁ ଭିଡ଼ିଓ ତ ଆହୁରି ଦେଖେଇଲେ ନାହିଁ। ହୁଏତ ମାଡ଼ ମାରିଥିବେ, ଧମକ ଚମକ ଦେଇଥିବେ, ଟଣା ଓଟରା କରିଥିବେ, ପୋଲିସ ଷ୍ଟେସନକୁ ନେଇଥିବେ। ତେବେ କିଛି ଦିନ ପୂର୍ବରୁ ମୁଁ ଯେତେବେଳେ ଖ୍ରୀଷ୍ଟ ବିରୋଧୀ ଲୋକମାନଙ୍କୁ ଜବାବ ଦେବା ପାଇଁ ଚେଷ୍ଟା କରୁଥିଲି, ଅନେକ ଲୋକମାନେ ମୋତେ ବିରୋଧ କଲେ। ଖ୍ରୀଷ୍ଟିଆନ ଭାଇମାନେ କହିଲେ କି ଏଇଟା ତ ଓଡ଼ିଶାର କଥା ନୁହେଁ, ଓଡ଼ିଶା ବାହାର କଥାକୁ କାହିଁକି ଓଡ଼ିଶାରେ ଆଣିକି ଏମିତି କହୁଛ? ଆମ ଓଡ଼ିଶା ଲୋକ ବହୁତ ଭଲ, ଓଡ଼ିଶା ହିନ୍ଦୁ ଭାଇମାନେ କେବେ ମଧ୍ୟ ଏମିତି କାମ କରିବେ ନାହିଁ ବୋଲି କହିଲେ। କିନ୍ତୁ ଆଜି ଦେଖୁଛି ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଓଡ଼ିଶାରେ ଆଉ ଅନେକ କେସ୍ ହେଇଯାଉଛି, ଯାହା ମାନେ ଅନଲାଇନରେ ଦେଖୁଅଛୁ ଭିଡ଼ିଓ ମାଧ୍ୟମରେ, ତାହା ହିଁ ଜାଣୁଛୁ। ବାକି ଅନେକ କେସ୍ ଏମିତି ହେଉଅଛି, ଅନେକ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଚର୍ଚ୍ଚକୁ, ପାଷ୍ଟରମାନଙ୍କୁ, ମଣ୍ଡଳୀକୁ କଷ୍ଟ ଦେଉଛନ୍ତି, ତାଡ଼ନା ଦେଉଛନ୍ତି। ତେବେ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଆମ ଓଡ଼ିଶା ସରକାରକୁ ଯେ ପୋଲିସ, ଆର୍ମି, CRPF ଯବାନ କିଛି ଆବଶ୍ୟକ ନାହିଁ। ଏମାନଙ୍କୁ ନେଇ ଆର୍ମିରେ, ପୋଲିସରେ, CRPF ଡ୍ୟୁଟିରେ ଲଗାଇବା ଦରକାର, ଯେଉଁମାନେ କି ଘରେ ଘରେ ପଶି ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି, ନିରୀହ ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଆତଙ୍କବାଦୀମାନଙ୍କୁ ଘରେ ପୂରେଇଲେ ଆମେ କ'ଣ ରାଜି ହେବୁ? ଆମେ କ'ଣ ସେଠି ଯାଇ ବିରୋଧ କରିବୁ ନାହିଁ? ଏମିତି କହୁଛନ୍ତି। ଜଣେ ନିରୀହ ପାଷ୍ଟର, ଯିଏକି ଗରିବ ଆଦିବାସୀ ଲୋକମାନଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତି କିମ୍ବା ସେମାନଙ୍କୁ ବାଇବେଲ ଶିକ୍ଷା ଦିଅନ୍ତି, ବାଇବେଲ ପ୍ରଚାର କରନ୍ତି, ତାହାଙ୍କୁ ଗୋଟେ ଆତଙ୍କବାଦୀ ବୋଲି ଘରୁ ଟାଣି ନେଇ ବାହାରକୁ ବାହାର କରନ୍ତି। ତେବେ ଏମିତି ଲୋକମାନେ ନିଶ୍ଚୟ ସେହି ଆର୍ମିରେ ମିଶିବା ଦରକାର, ଜାଗା ଦେବା ଦରକାର। ସେମାନଙ୍କର ପାଠପଢ଼ା ଥାଉ କି କ୍ୱାଲିଫିକେସନ୍ ଥାଉ କି ନଥାଉ, କାହିଁକିନା ଏମାନେ ହେଲେ ଆମ ଦେଶକୁ ସୁରକ୍ଷା ଦେବା ଲୋକ। ଆମ ଓଡ଼ିଶାରେ ଏମିତି ଲୋକମାନେ ଥିବେ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି କେମିତି କୁହାଯାଉଛି, ଯୀଶୁଙ୍କୁ ତମେ ଦେଖିଛ କି? ଯୀଶୁଙ୍କୁ ଜାଣିଛ? ତମେ ଦେଖିଛ?
ଯୀଶୁ କିଏ ଚିହ୍ନିଛ? ଦେଖିଛ?
ଯୀଶୁଙ୍କୁ ଦେଖିନଥିବା ହେତୁ ଯୀଶୁଙ୍କୁ ବିଶ୍ୱାସ କର ନାହିଁ। ଆଉ କହୁଛନ୍ତି ଯେ ତମେ ଯଦି ହିନ୍ଦୁ ଲୋକ, ତାହେଲେ ହିନ୍ଦୁ ଲୋକମାନଙ୍କର ଏତେ ଦେବାଦେବୀ ଅଛନ୍ତି, କାହିଁକି ସେମାନଙ୍କର ପୂଜା କରୁନ, କାହିଁକି ଯୀଶୁଙ୍କୁ ପୂଜା କରୁଛ?
ତମେ ହିନ୍ଦୁ ଟି? ହିନ୍ଦୁ ମାନଙ୍କର ଶିବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯୀଶୁଙ୍କୁ ପୂଜା କରିବା ପାଇଁ କିଏ କହୁଛନ୍ତି?
ରାମ ଅଛନ୍ତି। ଏ ଯୀଶୁ ଇଏ।
ବୋଧେ ଏହି ଆଦିବାସୀ ନିରୀହ ଲୋକ ଭାଇମାନେ ଜାଣିନାହାନ୍ତି ଯେ ଆଦିବାସୀ ଲୋକମାନେ ହିନ୍ଦୁ ନୁହନ୍ତି। ସୁପ୍ରିମକୋର୍ଟର ଅନୁସାରେ ସେମାନେ ପ୍ରକୃତି ପୂଜକ। ସେମାନଙ୍କ ଉପରେ କୌଣସି ହିନ୍ଦୁ ଲୋକମାନଙ୍କର, ବ୍ରାହ୍ମଣମାନଙ୍କର ଅଧିକାର ନାହିଁ, ବଜରଙ୍ଗ ଦଳ, RSS ଲୋକମାନଙ୍କର ଅଧିକାର ନାହିଁ। ଯେଉଁ ଲୋକମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ଆଦିବାସୀ ଲୋକ ହିନ୍ଦୁ ନୁହନ୍ତି।
आदिवासी कभी हिंदू ना था न है। ये प्रकृति पूजक है। हमारी संस्कृति, हमारी पूजा पद्धति, हमारा हर कुछ इनसे बिल्कुल अलग।
କିନ୍ତୁ ସେମାନଙ୍କୁ ବିଗତ ଅନେକ ବର୍ଷରୁ ଗୋଟିଏ ଭ୍ରମ ସୃଷ୍ଟି କରାଯାଇଛି ତାଙ୍କ ମସ୍ତିଷ୍କରେ ଯେ ସେମାନେ ନିଜକୁ ଆଉ ହିନ୍ଦୁ ବୋଲି ସ୍ୱୀକାର କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ବ୍ରାହ୍ମଣବାଦ ଆଉ ଏହି ଆଦିବାସୀ ଲୋକମାନଙ୍କର କଲଚରକୁ ଦେଖୁଅଛୁ, ସେମାନଙ୍କର କଲଚରକୁ ଆମମାନେ ଆଉ ଯେତେବେଳେ ମାପୁଅଛୁ, ସେତେବେଳେ ଜଣାପଡ଼ୁଛି ଯେ ବାସ୍ତବରେ ହିନ୍ଦୁ ଲୋକମାନେ ଅଲଗା ଏବଂ ଏହି ଆଦିବାସୀ ଲୋକମାନେ ଅଲଗା। ଆଦିବାସୀମାନେ ମାଂସ ଖାଆନ୍ତି, ତାଙ୍କର ପୂଜା ସମୟରେ ଅନେକ ବଳି ଦିଅନ୍ତି, ଛେଳି, କୁକୁଡ଼ା, ମେଣ୍ଢା, ମଇଁଷି, ଏ ପ୍ରକାର କି ସେମାନେ ଗାଈ ଗୋରୁ ମଧ୍ୟ ବଳି ଦିଅନ୍ତି। କିନ୍ତୁ ଗୋଟିଏ ପଟେ ଯେଉଁ ହିନ୍ଦୁ ଲୋକମାନେ, ସେମାନେ କେବେ ଆମିଷ ଖାଆନ୍ତି ନାହିଁ, ସେମାନେ ନିରାମିଷ, ବଳି ଦିଅନ୍ତି ନାହିଁ। ଏତିକିରେ ଜଣାପଡ଼ୁଛି ଯେ ଆଦିବାସୀ ଲୋକମାନେ ହିନ୍ଦୁ ନୁହନ୍ତି, ତଥାପି ସେମାନଙ୍କୁ ଜବରଦସ୍ତ ହିନ୍ଦୁ କରାଯାଉଛି।
ଆଉ ଆମର ଭାରତର ସମ୍ବିଧାନ କେବେ ମଧ୍ୟ ତାହା ଅଧିକାର ଦିଏ ନାହିଁ ଜଣକୁ ଜବରଦସ୍ତ ହିନ୍ଦୁ ବୋଲି ଆଉ କି ଧର୍ମ ଗ୍ରହଣ କରାଇବା ପାଇଁ। ଏହି କ୍ଷେତ୍ରରେ ଅନେକ ଶିକ୍ଷିତ ଆଦିବାସୀମାନେ ଜବାବ ଦିଅନ୍ତି, ଉଚିତ ଜବାବ ଦିଅନ୍ତି। ମୋତେ ବହୁତ ଭଲ ଲାଗେ ସେମିତି ଲୋକମାନଙ୍କୁ। ନିକଟରେ ମୁଁ କହିଛି, କୋରାପୁଟର କେତେକ ଲୋକମାନେ ଜବାବ ଦେଇଥିଲେ ଯେ ଆମେ ଯଦି ହିନ୍ଦୁ ହେବୁ ତାହେଲେ ଆମମାନଙ୍କୁ କେଉଁ ଜାତି ଦିଆଯିବ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ'ଣ ବ୍ରାହ୍ମଣ ଜାତିରେ ଆମମାନଙ୍କୁ ସାମିଲ କରାଯିବ ଆଦିବାସୀ ଲୋକମାନଙ୍କୁ ହିନ୍ଦୁ ହେଲେ? କ'ଣ କ୍ଷତ୍ରିୟରେ ସାମିଲ କରାଯିବ ନା ବୈଶ୍ୟରେ? ତେବେ ଏହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏଇଟା କାଟିକି ଶୂଦ୍ର ଜାତିରେ ହିଁ ସେମାନଙ୍କୁ ଜାଗା ଦିଆଯିବ ଆଦିବାସୀ ଲୋକମାନଙ୍କୁ। ତେବେ ସେଇ ଶୂଦ୍ର ଜାତି ପାଇ ସେମାନେ ଆଉ ହିନ୍ଦୁ ଧର୍ମରେ ରହିବା ଅପେକ୍ଷା ସେମାନେ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ କାହିଁକି ଯିବେ ନାହିଁ, ଯେଉଁଠିକି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଏ? ତେବେ ମୋର କହିବାର ଅର୍ଥ, ଖ୍ରୀଷ୍ଟିଆନ ଲୋକମାନଙ୍କୁ, ନିରୀହ ଆଦିବାସୀ ଲୋକମାନଙ୍କୁ ଏମିତି ଧମକ ଚମକ ଦେବା ପୂର୍ବରୁ ତାଙ୍କର ସମସ୍ୟାକୁ ବୁଝିବା ଦରକାର। ଆଉ ବିଶେଷ କରି ଆମ ଓଡ଼ିଶା ସରକାର ତା ଉପରେ ନଜର ପକାଇବା ଦରକାର। ଏମିତି ପ୍ରୋବ୍ଲେମ୍ ଗୁଡ଼ିକ ହେଉଥିବା ଉପରେ ଧ୍ୟାନ ଦେବା ଦରକାର। କିନ୍ତୁ ଆମ ଓଡ଼ିଶାରେ ତା ବଦଳରେ ଏମିତି ଭିଡ଼ିଓ ଗୁଡ଼ିକ ବନେଇ ଧର୍ମ ପରିବର୍ତ୍ତନର ଆରୋପ ଲଗାଯାଉଛି ଆଉ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ। ସେମାନେ ଜବରଦସ୍ତି କରନ୍ତି ନାହିଁ। ଆପଣମାନେ ଦେଖୁଥିଲେ ଏଇ ଚର୍ଚ୍ଚରେ ଲୋକମାନେ କହୁଛନ୍ତି, ସେ ପାଷ୍ଟର ଆଜ୍ଞା ନିଜେ ଆସିନାହାନ୍ତି, ଆମେ ତାଙ୍କୁ ଡାକିଛୁ। ତେବେ କିଏ ଏତେ ଦୂରରୁ ଆସିକି ସେମାନଙ୍କୁ ଜବରଦସ୍ତି ଆଉ ଧର୍ମ ପରିବର୍ତ୍ତନ କରିପାରିବ, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜେ ଚାହିଁନାହାନ୍ତି? ଖ୍ରୀଷ୍ଟିଆନ ଧର୍ମ କ'ଣ ଆଜି ପର୍ଯ୍ୟନ୍ତ ସୀମିତ ହେଇକି ଅଛି ଗୋଟେ ଦେଶରେ? ସାରା ପୃଥିବୀରେ ସବୁ ଦେଶରେ ଖ୍ରୀଷ୍ଟିଆନ ଧର୍ମ ଆଉ ବ୍ୟାପ୍ତ ହୋଇଅଛି, ସମସ୍ତେ ଜାଣିଛନ୍ତି। ତେବେ ଜାଣିଥିବା ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି। ସେଠି ଏମିତି ହିନ୍ଦୁ ମୌଳବାଦୀମାନେ ଯାଇ ଡିଷ୍ଟର୍ବାନ୍ସ କରି ସେମାନଙ୍କୁ ଧମକ ଚମକ ଦେବାର କାରଣ କ'ଣ? କ'ଣ ସେମାନେ ସରକାରର କିଛି ସ୍ତମ୍ଭ କି, ଯେମିତି ସାମ୍ବାଦିକମାନେ କି ଯେମିତି ଗୋଟେ ପୋଲିସ କିମ୍ବା ଗୋଟେ ଆର୍ମି? କେଉଁ କ୍ଷେତ୍ରରେ ସେମାନଙ୍କର ଅଧିକାର ଅଛି ଯେ ସେମାନେ ଗୋଟେ ପବ୍ଲିକର ଯେଉଁ ବିଶ୍ୱାସ ଉପରେ ଆଘାତ କରିବା? ସେମାନେ ଯାହା ବି ବିଶ୍ୱାସ କରିପାରନ୍ତି, ସେମାନଙ୍କ ଉପରେ ଯାଇ ଏମିତି କ'ଣ କହିପାରିବେ ଆପଣ? ଯଦି ବା କହୁଛନ୍ତି, ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଯିଏକି ସୃଷ୍ଟିକର୍ତ୍ତା ପରମେଶ୍ୱର, ସାରା ପୃଥିବୀର ସୃଷ୍ଟିକର୍ତ୍ତା, ତାହାଙ୍କ ଉପରେ ତାହାଙ୍କୁ ବିରୋଧ କରୁଛନ୍ତି। ଆଉ ଏମିତି ଖ୍ରୀଷ୍ଟ ଧର୍ମକୁ ଆଉ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସକୁ ପୃଥିବୀରେ ଅନେକ ଲୋକ ଆସିଛନ୍ତି ବିରୋଧ କରିବା ପାଇଁ, ଆଉ ସେମାନେ ହାରି ଯାଇଛନ୍ତି। ତେବେ ଏମିତି କରିବା ଦ୍ୱାରା, ଏମିତି ଭିଡ଼ିଓ ରେକର୍ଡ଼ କରିକି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରିବା ଦ୍ୱାରା ଗୋଟିଏ କଥା ତ ନିଶ୍ଚୟ ହେଉଛି, ସେଇଟା ହେଲା ସୁସମାଚାର ପ୍ରଚାରିତ ହେଉଛି। ଲୋକମାନେ ଜାଣିପାରୁଛନ୍ତି ଯେ ଚର୍ଚ୍ଚର ଆଉ ପ୍ରକୃତ ବିଷୟ କ'ଣ, ଖ୍ରୀଷ୍ଟିଆନ ଲୋକମାନଙ୍କର ବିହେଭିୟର କ'ଣ। ଏହି ସ୍ଥାନରେ, ଏହି ଚର୍ଚ୍ଚରେ ଏତେ ଲୋକ ଠିଆ ହେଇଛନ୍ତି, ଏତେ ଲୋକ ଅଛନ୍ତି, ସେମାନଙ୍କ ଭିତରୁ କେହି ମଧ୍ୟ ଏହି ଯେଉଁ ଲୋକମାନେ ବିରୋଧ କରିବା ପାଇଁ ଆସିଛନ୍ତି ସେମାନଙ୍କୁ ଗାଳି ଗୁଲଜ କରୁନାହାନ୍ତି, ବରଂ ସଠିକ ସଠିକ ଆନ୍ସର କରୁଛନ୍ତି। ଏହି କଥା ଗୁଡ଼ିକ ସାରା ପୃଥିବୀର ଲୋକ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ବୁଝିପାରୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ସହିଷ୍ଣୁତା କ'ଣ ଆଉ ସେମାନଙ୍କର ଭଦ୍ରତା କ'ଣ। ଯଦ୍ୟପି ସେମାନେ ଉଚ୍ଚ ଶିକ୍ଷିତ ନୁହନ୍ତି ଆଦିବାସୀ ଲୋକମାନେ, ତଥାପି ସେମାନେ ବାଇବେଲ ପଢ଼ି, ବାଇବେଲର ଶିକ୍ଷା ଅନୁସାରେ ଶିକ୍ଷିତ ହୋଇ ସେମାନେ କାହାକୁ ମଧ୍ୟ ଗଣ୍ଡଗୋଳ କରିନଥାନ୍ତି। ଅନ୍ୟ ଲୋକ ଯଦି ସେଇ ସ୍ଥାନରେ ଥାନ୍ତେ, ତାହେଲେ ସେମାନଙ୍କୁ ଠେଙ୍ଗା ବାଡ଼ି ଧରି ମାରିକି ଘଡ଼ିଥାନ୍ତି। କିନ୍ତୁ ସେମାନେ ସେମିତି କରନ୍ତି ନାହିଁ, କାହିଁକିନା ତାଙ୍କର ବାକ୍ୟ ସେମିତି ଶିକ୍ଷା ଦିଏ ନାହିଁ। ତାଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେମିତି ଶିକ୍ଷା ଦିଅନ୍ତି ନାହିଁ, ସେ କ୍ଷମା ଦେବାର ଶିକ୍ଷା ଦିଅନ୍ତି। ଏହି ବିଷୟଟା ସାରା ପୃଥିବୀରେ ପ୍ରଚାରିତ ହେଉଅଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.